ବ୍ରହ୍ମାଣ୍ଡ ଘେନି ଲକ୍ଷ୍ମଣ। ପୁତ୍ର ହସ୍ତେ ପ୍ରାଣ ଦେଲ, କିବା ଶୋଇଲ ଭରତ ଶତ୍ରୁଘ୍ନ ସୁମାରି ସୀତାର ଦାନ କଲେ। ନରେନ୍ଦ୍ର ଗୀତରେ ରାମ ପାଦ ଧଇଲା।
ଚନ୍ଦନ କାଠରେ ହନୁ ଜୁଇ ସଜାଡ଼ିଲେ। ଆକାଶ ପଥରେ ରହି ନାରଦ ଦେଖିଲେ। ଅଘଟଣ ଘଟିଯିବ ମୁନି ବିଚାରିଲେ। ବାଲ୍ମୀକ ସନ୍ନିଧାନେ ଯାଇ ପ୍ରବେଶିଲେ। ବୋଇଲେ ମୁନି ହେବି ସନ୍ତପ ପରବଶୀ। ଯୁଦ୍ଧର ଘଟଣା ସବୁ କହିଲେ ପ୍ରକାଶି।
ଜଣେ ବାଲ୍ମୀକ ମନ ଯାନରେ ଆସିଲେ, ରଣସ୍ଥାନରେ ଯାଇଣ ପ୍ରବେଶ ହୋଇଲେ। ଦେଖିଲେ ରାମ ସହିତ ଅଚେତ ସକଳ, ବିଚାରିଲେ କାର୍ଯ୍ୟ ମୋର ହୋଇଲା ସଫଳ।
ମୁନିକୁ ଦେଖି ଜାନକୀ ପାଦରେ ପଡ଼ିଲେ।
ପଞ୍ଚାୟନ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଯାଇ ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ହୁଅଇ। ଇଚ୍ଛା ହେଲେ ମରେ ପୁଣି ଇଚ୍ଛା ରେ ଜନ୍ମଇ ଗୋ। ତାଙ୍କୁ ମାରିବାକୁ ଶକ୍ତି ଅଛ କାହାର? ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମନ୍ତ୍ର ପାଠ କରି ତାଙ୍କୁ ଦେବୀ ମୁଁ ବଞ୍ଚାଇ। ଏଲ ତାଉ ହାଡ଼େ ଲୁଚି ଯାଅ ବଇ ଦେଇ ଗୋ। ଧନ୍ୟ ଧନ୍ୟ ଲବ କୁଶ, ପୂର୍ଣ୍ଣ କଲ ଅଭିଳାଷ ମୋର। ଧନ୍ୟ ଲବ କୁଶ, ଆଜି ହେଲି ପବିତ୍ର। ଧନ୍ୟ ଲବ କୁଶ। ଲବ କୁଶ, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଯେଉଁ ବନ ହିଂସା ସ୍ଥଳୀ ହୋଇଥିଲା, ଅହିଂସା ବିରାଜେ ବନ ଜଗତ। ଧନ୍ୟ ଲବ କୁଶ। ଲବ କୁଶ, ଜନ୍ମିଥିଲି ବ୍ରାହ୍ମଣ ଘରେ, ବଢ଼ିଥିଲି ଚୋରଙ୍କ ମେଳେ। ଲବ କୁଶ, ଧନୁ ଧରି କଣ୍ଟ ବୃତ୍ତି କରୁଥିଲି, ଧନୁ ଧରି କଣ୍ଟ ବୃତ୍ତି କରୁଥିଲି, ରାମ ନାମେ ହେଲି ଋଷି ବାଲ୍ମୀକ। ଧନ୍ୟ ଲବକୁଶ, ରାଜକୁଳେ ତୁମ ଜନମ, ଋଷି ଘରେ କାଟୁଛ ଦିନ। ଲବକୁଶ, ଖାଇବ ନ ଫଳ ପିଝର ଜଳ, ଖାଇବ ନ ଫଳ ପିଝର ଜଳ, ବିତାଇ ଦେଉଛ ସମୟ ଯାକ। ଧନ୍ୟ ଲବକୁଶ। ଲବକୁଶ, ଏହି ପରି ଦିନ ଆସିବ, ରାଜ ସିଂହାସନେ ବସିବ। ଲବକୁଶ, ଏହି ପରି ଦିନ ଆସିବ, ରାଜ ସିଂହାସନେ ବସିବ। ଲବକୁଶ, ଋଷି ବୁଢ଼ାଟାକୁ ମନେ ରଖିଥିବ, ଋଷି ବୁଢ଼ାଟାକୁ ମନେ ରଖିଥିବ, ନ ଭୁଲିବ ମନ ରୂପତା ଚିତ୍ତ। ଧନ୍ୟ ଧନ୍ୟ ଲବକୁଶ। ଏବେ ଯାଅ ଲବକୁଶ, ମନ୍ତ୍ର ପାଠ କରି ଦେବୀ ମୁଁ ବଞ୍ଚାଇ।
ଯୋଗ।